ହ୍ୟାଲୋ ବନ୍ଧୁମାନେ, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କର ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର ବହୁତ ଭୟଙ୍କର କାହାଣୀ। ଦିନେ ମୁଁ ଘରକୁ ଫେରୁଥିଲି ମୋ ସ୍କୁଲରୁ। ମୋ ସ୍କୁଲରୁ ଘରକୁ ଫେରି ପହଞ୍ଚେ ତ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ଯେହେତୁ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମୁଁ ସ୍କୁଲରୁ ଘରକୁ ଯାଇ ପହଞ୍ଚେ ତ ମୋ ବାପା ମା' ବହୁତ ଖୁସି ଥିଲେ। ମୁଁ ପଚାରିଲି, କାହିଁ ଏତେ ଖୁସି ଅଛନ୍ତି? ବାପା ମା' ମୋ ସ୍କଲାରସିପ୍ ବୋର୍ଡ଼ ଆଉ ତା ସାର୍ଟିଫିକେଟ୍ ମୋତେ ଦେଖାଇଲେ ଯେ ମୋର ସ୍କଲାରସିପ୍ରେ ସିଲେକ୍ସନ୍ ହେଇଥିଲା। ମୁଁ ଏଇଆ ଦେଖିକି ବହୁତ ଚିନ୍ତାରେ ବି ପଡ଼ିଗଲି ମଧ୍ୟ, କାରଣ ମାଧ୍ୟମିକ ପରୀକ୍ଷା ସାରି ମୁଁ ସ୍କଲାରସିପ୍ ପରୀକ୍ଷାକୁ ରେଡ଼ି ହେଉଥିଲି। ସ୍କଲାରସିପ୍ ପରୀକ୍ଷାରେ ପାସ୍ କରିବାକୁ ହେଲେ ମିନିମମ୍ 80 to 95% ରଖିବାକୁ ପଡ଼େ, ଆଉ ମୁଁ ସେଥିପାଇଁ ପ୍ରିପେୟାର କରୁଥିଲି। ଏତିକିରେ ମୋ ସ୍କଲାରସିପ୍ ପରୀକ୍ଷାର ସେଣ୍ଟର ମୋ ଦାଦାଙ୍କ ଘର ପାଖରେ ପଡ଼ିଲା। ମୋ ଦାଦାଙ୍କ ଘର ରାୟଗଡ଼ା, ଆଉ ରାୟଗଡ଼ାର ସେ ଗାଁ ଉତ୍ତମପୁର। ଉତ୍ତମପୁର ସେ ଗାଁ ବହୁତ ସୁନସାନ ଜାଗା, ଆଉ ସେଠି ଥିବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୋର ସେଣ୍ଟର ପଡ଼ିଥିଲା। ତେଣିକି ମୁଁ ବାଧ୍ୟ ହେଇଥିଲି ମୋ ଦାଦାଙ୍କ ଘରେ ରହିବା ପାଇଁ। ତ ଘରେ ମୋତେ ପଠେଇବା ସକାଶେ ମୁଁ ଦାଦାଙ୍କ ଘରେ ଯାଇ ସ୍କଲାରସିପ୍ ପରୀକ୍ଷା ଦେବି ବୋଲି କିଛି ଦିନ ରହିଲି। ଯେହେତୁ ମୁଁ ସ୍କଲାରସିପ୍ ପରୀକ୍ଷା ଦେବାକୁ ଆସିଥିଲି, ଦାଦା ଖୁଡ଼ି ମୋତେ ବହୁତ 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 ଭଲରେ ଆଦର ଆଉ ସ୍ନେହ କଲେ। ଆଉ ତାପରେ ମୋ ରହିବାର ମୋତେ ମୋ ରୁମ୍ ଦେଖାଇଲେ। କିନ୍ତୁ ମୁଁ ମୋ ରୁମ୍ ପାଖରେ ଥିବା ଗୋଟେ ରୁମ୍କୁ ଦେଖିଲି, ସେଇଟା ତାଲା ପଡ଼ିଥିଲା। ମୁଁ ଦାଦାଙ୍କୁ ମଧ୍ୟ ପଚାରିଲି, ଦାଦା, ଆଉ ଏଇ ରୁମ୍ଟା କ'ଣ ତାଲା ପଡ଼ିଛି ଯେ? ଏତିକିରେ ଦାଦା କହିଲେ, ଏଇ ରୁମ୍କୁ ତୁ ଯିବୁନୁ, ଏଇ ରୁମ୍ରେ କିଛିଟା ଆମର ପର୍ସନାଲ୍ ଜିନିଷ ଅଛି, ଏଇ ରୁମ୍କୁ ତୁ ଯିବୁନୁ। ଏହା ଶୁଣି ମୁଁ କହିଲି, ଦାଦା ବି ମନା କରୁଛନ୍ତି, ତେଣିକି ମୁଁ ସେ ରୁମ୍କୁ ମୁଁ ଯିବିନି। ଏହା ଭାବି ମୁଁ ମୋର ପାଠ ପଢ଼ାରେ ଲାଗିଗଲି। ଗୋଟେ ଦିନ ପରେ, ଠିକ୍ ତା ପରଦିନ ରାତିରେ ମୋତେ ବହୁତ ଜୋର ଶୋଷ କଲା। ମୁଁ ରାତି 10ଟା ବେଳେ ପାଠ ପଢ଼ୁଥିଲି। ଉଠି ପାଣି ପିଇବାକୁ ମୁଁ ଦାଦାଙ୍କ ଘର ପାଖକୁ, ରୁମ୍ ପାଖକୁ ମାଠିଆରେ ପାଣି ପିଇବାକୁ ଗଲି। ମୁଁ ମାଠିଆରେ ମନ ଶାନ୍ତି ପାଣି ପିଇଲି। ପାଣି ପିଇକି ଫେରିଲା ବାଟରେ ମୁଁ ଦେଖେ ତ ସେଠି ମୋ ରୁମ୍ ପାଖରେ ଯେମିତି କିଏ ଠିଆ ହୋଇଥିଲା। ପୁଣି ଥରେ ଦେଖେ ତ ମୋ ରୁମ୍ ପାଖରେ ଆଉ କେହି ନଥିଲେ। ମୁଁ ଦାଦାଙ୍କ ଘରୁ ପାଣି ପିଇ ଫେରିବା ଭିତରେ ମୁଁ ଏତିକି ଦେଖିଲି ବୋଲି ମୋତେ ବହୁତ ଡର ଲାଗିଲା। ମୁଁ କହିଲି, ରାତି 10ଟାରେ ମୁଁ ସାମାନ୍ୟ ଏବେ ସାଙ୍ଗେ ସାଙ୍ଗେ ପାଣି ପିଇକି ଆସିଲି, ଆଉ ଏତେ ସଙ୍ଗେ ସଙ୍ଗେ କିଏ ଯେ ମୋ ରୁମ୍ ପାଖକୁ ଆସିଲା? ମୋ ମନରେ ବହୁତ କିଛି ଭାବନା ଖେଳି ଉଠିଲା। କିନ୍ତୁ ତାପରେ ମୁଁ ଯାହା ଦେଖିଲି, ମୁଁ ବହୁତ ଡରିଗଲି। ସେଇ ରୁମ୍, ଯେଉଁ ରୁମ୍ ପାଖରେ ମୋ ରୁମ୍ ଥିଲା, ଯେଉଁ ରୁମ୍କୁ ଦାଦା ତାଲା ପକାଇ ରଖିଥିଲେ, ସେଇ ରୁମ୍ର ଝରକା ହଠାତ୍ ଖୋଲିଗଲା। ଆଉ ମୁଁ ସେ ଝରକା ପାଖକୁ ଗଲି। ଧୀରେ କି ସେ ଝରକା ବାଟେ ମୁଁ ଦେଖେ ତ ସେ ରୁମ୍ ଭିତରେ ଏକ ନାରୀ ଫାଶୀ ଦେଇ ଦେଇଥାଏ। ମୁଁ ଦେଖି ମୋ ଦେହ ରୁମ ଟାଙ୍କୁରି ଉଠିଲା। ମୁଁ ତଳେ ପଡ଼ିଗଲି, ସଙ୍ଗେ ସଙ୍ଗେ ସେଇଠୁ ତଳେ ପଡ଼ିଗଲି ଆଉ ନିଜ ରୁମ୍ ଆଡ଼େ ଦୌଡ଼ିବାକୁ ଆରମ୍ଭ କଲି। ନିଜ ରୁମ୍ ଭିତରେ ପଶି ଆଉ କବାଟ ଦେଇଦେଲି। ଯେହେତୁ ରାତି 10:30 ହେଲାଣି, ମୋର ସେତିକି ସାହସ ହେଉନଥାଏ ଯେ ଦାଦା ଖୁଡ଼ିକୁ ଯାଇ କବାଟ ବାଡ଼େଇ ଡାକିବି। ଯେହେତୁ ମୋର ସେତେବେଳେ ମୋବାଇଲ ବି ନଥାଏ, ମୁଁ କ'ଣ କରିବି?
ରୁମ୍ ଭିତରେ ଚୁପଚାପ ବହିପତ୍ର ଧରି ଚୁପଚାପ ବସି ରହିଲି। ତାପରେ କିଛି ସମୟ ପରେ ମୋତେ ଏକ ଆବାଜ ଶୁଭିଲା। ସେ ଆବାଜ ଏକ ଫାଶୀ ଲଟକିକି ଏକ ଫାଶୀର ଶବ୍ଦ, ଯେମିତି ଏକ ଦଉଡ଼ିରେ ଏକ ଶବ ଲଟକୁଛି ଆଉ ଦଉଡ଼ିର ଶବ୍ଦ ହେଉଥାଏ, କେବଳ କଁ ଆଉ କଁ କରି ସେ ଦଉଡ଼ିର ଶବ୍ଦ ମୋତେ ଶୁଭୁଥାଏ। ମୁଁ ରୁମ୍ ଭିତରେ ଥାଇ ବହୁତ ଡରିଗଲି। ତାପରେ ଚେଷ୍ଟା କଲି ମୋ ରୁମ୍ର କବାଟ ତଳକୁ ଅନାଇ ଯେ କାଳେ କିଏ ବାହାରେ ଠିଆ ହୋଇଛି କି। ମୁଁ ଯେତେବେଳେ କବାଟ ତଳୁ ଅନାଇ ଦେଖିଲି, କବାଟ ବାହାରେ କେହି ନଥିଲେ, କିନ୍ତୁ ଗୋଟେ ଛାଇ ମୋତେ ଦେଖାଗଲା। ଯେହେତୁ ମୁଁ ବହୁତ ଡରି ଯାଇଥିଲି, ମୁଁ କବାଟ ଖୋଲିଲି ନାହିଁ। ତେଣୁ ମୋ ବହିପତ୍ର ଧରି ସେ ରୁମ୍ର ଗୋଟିଏ କୋଣରେ ବସି ରହିଲି। ତାର କିଛି ସମୟ ପରେ ହଠାତ୍ କିଏ ଗୋଟେ କବାଟ ବାଡ଼େଇଲା। କବାଟର 2-3 ଥର ଜୋରେ ଶବ୍ଦ ଶୁଣି ମୁଁ ବାଧ୍ୟ ହୋଇ ପଚାରିଲି, କିଏ ସେ? କିଏ କିଏ କବାଟ ବାଡ଼ଉଛି? ଏତିକିରେ ବାହାରୁ ଦାଦାଙ୍କର ଶବ୍ଦ 3 ଥର ଆସିଲା, ମୁଁ, ମୁଁ, ମୁଁ। ମୁଁ ଭାବିଲି ଯେ ସେ ଦାଦା ବୋଲି। ମୁଁ ଯେତେବେଳେ କବାଟ ଖୋଲିଦେଲି, ମୁଁ ଯାହା ଦେଖିଲି ମୁଁ ଆଜି ପର୍ଯ୍ୟନ୍ତ କେବେ ଭୁଲି ପାରୁନି। ମୁଁ କବାଟ ଖୋଲିଲା କ୍ଷଣକେ ମୋ ଦାଦାଙ୍କୁ ଦେଖିଲି, କିନ୍ତୁ ମୋ ଦାଦା କେବଳ ତାଙ୍କ ଶରୀର ମାତ୍ର ହିଁ ଥିଲା, ତାଙ୍କ ମୁଣ୍ଡ ଏକ ଡାହାଣୀର ଥିଲା। ଆଉ ମୋ ଆଖି ସାମ୍ନାରେ ସେ ଡାହାଣୀ ତା ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତିତ ହେଇଗଲା। ଯେପରି ସେ ଫାଶୀ ଦେଇ ମରିଥିଲା, ସେହିପରି ମୋ ଆଖି ସାମ୍ନାରେ ଫାଶୀ ଦେବା ଅବସ୍ଥା ଭଳି ମୋ ଉପରେ ଟାଙ୍ଗି ରହିଲା। ମୋ ଆଖି ସାମ୍ନାରେ ଏକ ବିନା ଦଉଡ଼ିରେ ଏକ ନାରୀକୁ ଟାଙ୍ଗି ହେଇ ଲଟକୁଥିବାର ଦେଖି ମୁଁ ସେହି ସମୟରେ ସଙ୍ଗେ ସଙ୍ଗେ ବେହୋସ ହେଇଗଲି। ଆଉ ବନ୍ଧୁମାନେ, ତାପରେ ମୋ ଆଖି ମୁଁ ଖୋଲିଲି ତ ମୋ ଆଖି ମୋ ଦାଦା, ଖୁଡ଼ି, ମୋ ଜେଜେବାପା, ମୋ ବାପା, ବୋଉ ସବୁ ଆସିଯାଇଥିଲେ। ମୋତେ ସମସ୍ତେ ଉଠାଇ ସମସ୍ତେ ସବୁ କଥା ଜାଣି ସାରିଥିଲେ। ସେ ଘରକୁ ଏକ ଗୁଣିଆ ଡକେଇ ସେ ଘରୁ ସବୁକିଛି ଶୁଦ୍ଧିକରଣ କରାଗଲା ଆଉ ମୋତେ ଏକ ତାବିଜ ଦିଆହେଲା। ଆଉ ମୋତେ ବି ମୋ ବାପା, ମୋ ଦାଦା ମିଶି ଝଡ଼ା ଫୁଙ୍କା କରାଇଦେଲେ ସେ ଗୁଣିଆ ପାଖରେ। ସତ କଥା ହେଲା, ତାପରେ ମୁଁ ଜାଣିପାରିଲି ଦାଦାଙ୍କ ଘରେ ଏକ ଝିଅ ଭଡ଼ା ରହୁଥିଲା। ଯେହେତୁ ସେ ଝିଅ କିଛିଟା ପାଠ ପଢ଼ିବା ପାଇଁ ଏଇ ଗାଁକୁ ଆସିଥିଲା, କିନ୍ତୁ ଏକ ପୁଅକୁ ଭଲ ପାଇଥିଲା। ଯେହେତୁ ସେ ପୁଅର ଏକ ଦୁର୍ଘଟଣାରେ ମୃତ୍ୟୁବରଣ ହୋଇସାରିଥିଲା, ସେଥିପାଇଁ ଏହା ଶୁଣି ସେ ଝିଅ ଆଉ ନିଜ ଉପରେ ସଂଯମ ନ ରଖିପାରି ନିଜକୁ ଫାଶୀ ଦେଇ ମୃତ୍ୟୁବରଣ କରିଥିଲା। ସେଇଦିନଠୁ ସେ ଝିଅର ଆତ୍ମା ଆମ ଦାଦାଙ୍କ ଘରେ ଭଟକୁଥାଏ। ସେଥିପାଇଁ ସେ ସମସ୍ତଙ୍କୁ ହଇରାଣ କରୁଥାଏ। ତାହାପରେ ଗୁଣିଆ ସେ ଆତ୍ମାକୁ ଶୁଦ୍ଧିକରଣ କଲେ। ତାହାପରେ ମୋ ଦେହ ବି ବହୁତ ଭଲ ହେଇଗଲା ଆଉ ମୁଁ ସ୍କଲାରସିପ୍ ପରୀକ୍ଷାରେ ମଧ୍ୟ ବହୁତ ଭଲ ମାର୍କରେ ପାସ୍ କଲି। କିନ୍ତୁ ମୁଁ ସେଇଦିନ ପରଠୁ ମୁଁ ଆଉ ମୋ ଦାଦାଙ୍କ ଘରକୁ ଆଉ କେବେ ବି ଗଲିନି। ଆଜିକା ପାଇଁ ମୋ କାହାଣୀ ସରିଲା। ଯଦି ମୋ କାହାଣୀ ଆପଣ ସମସ୍ତଙ୍କୁ ପସନ୍ଦ ହେଇଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ସବୁଦିନ ରାତିରେ ଏମିତି ମନୋରଞ୍ଜକ ସତ୍ୟ ଘଟଣା କାହାଣୀ ଆପଣ ସମସ୍ତଙ୍କୁ ଆଣିକି ଶୁଣାଇବି। ଧନ୍ୟବାଦ।